ସବ୍ କଲେକ୍ଟରଙ୍କୁ କହିଥିଲି, ଆଜି 10ଟାରେ ମୁଁ ଆସିବି ଅଫିସକୁ। PWDର R&Bର executive engineer SC, PHD SC ଏବଂ ମ୍ୟୁନିସିପାଲିଟିର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ବିଭିନ୍ନ ବିଭାଗର ଅଫିସରଙ୍କୁ ଡକାଯାଉ। କିପରି ଭାବରେ ଜଗନ୍ନାଥ ସାଗରର ଯେଉଁ ରୋଡ଼, ଫୋର୍ ଲାଇନ୍ ରୋଡ଼ କେମିତି ଭାଙ୍ଗିଲା, କ'ଣ ହେଲା, ଡିଟେଲ୍ସ ଆଲୋଚନା ହେବ ଏବଂ ସବୁ ପ୍ରକାର ଜୟପୁର ଡେଭଲପମେଣ୍ଟ ପାଇଁ ବି ଆଲୋଚନା ହେବ। ଡକେଇଥିଲି, ସେଟା କଲେକ୍ଟର ବି ଆସିଲେ। ସୌଭାଗ୍ୟ, କଲେକ୍ଟର ବି ଆସିଥିଲେ। କଲେକ୍ଟର ଆସିକରି ଆଲୋଚନା କଲୁ ଏବଂ ଆମ DPR, Jagannath Sagar DPR ଉପରେ ବି ଆଲୋଚନା ହେଲା ଏବଂ ଯେଉଁଟା ଆମର ପାର୍କ, ଜଗନ୍ନାଥ ସାଗର ପାଖରେ ଯେଉଁ ପାର୍କ ତିଆରି ହେଉଥିଲା, ବନ୍ଦ ହେଇକରି ଅଛି, ତାକୁ ତୁରନ୍ତ କରିବା ପାଇଁ ବି ନିର୍ଦ୍ଦେଶ ଦେଲି। ତାଙ୍କ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଆସିଥିଲେ। ଏବଂ ୟା ସହିତ ଆମର ମାଇନର ଇରିଗେସନ୍ SE ଆସିଥିଲେ। ମାଇନର ଇରିଗେସନ୍ ଯେଉଁ ଡ୍ରେନ୍ କରିବା କଥା, ଅଧାରୁ ସେ କଣ୍ଟ୍ରାକ୍ଟର କିଛି ବାକି ଅଛି, ତାକୁ କ୍ୟାନସେଲ୍ କର, ତାକୁ ବ୍ଲାକ୍ ଲିଷ୍ଟ କର, ପୁନର୍ବାର ତାକୁ ଟେଣ୍ଡର କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ କର, କାର୍ଯ୍ୟ ଆରମ୍ଭ କର 2 ମାସ ଭିତରେ। ତା ସହିତ ଆପଣଙ୍କର ଇଏ ଯେଉଁଟା କହୁଛନ୍ତି ପାର୍କକୁ ଆଉ ଜଗନ୍ନାଥ ସାଗରକୁ ଏ ଯେଉଁ ଡ୍ରେନ୍ ଅଛି, ଗୋଟେ ସୁନ୍ଦର ବ୍ରିଜ୍ ହେବ, ସେ ବ୍ରିଜ୍କୁ ନେଇକିରି ଗୋଟେ ବ୍ୟୁଟିଫିକେସନ୍ ହେବ, ତାକୁ ବି ଆଲୋଚନା କରିଛୁ। ଏବଂ ଯେଉଁଟା ଅକୁପାଇ କରି ରହିଛନ୍ତି ଜଗନ୍ନାଥ ସାଗର ପାଖରେ, ଯେଉଁଟାକ ଅକୁପାଇ ହେଇଛି, ଷ୍ଟଲ୍ ଫଲ୍ ମ୍ୟୁନିସିପାଲିଟି ଅଛି, ତାକୁ ଭଙ୍ଗାଯିବା ଉଚିତ। ରେଜୁଲେସନ୍ ବି ହେଇଛି ମ୍ୟୁନିସିପାଲିଟିରେ, ତାକୁ ଭାଙ୍ଗୁନାହାନ୍ତି, ମ୍ୟୁନିସିପାଲିଟି ଧରିକିରି ବସିଛି, ସେ କଥା ବି ଉଲ୍ଲେଖ କରାଯାଇଛି। ବିଭିନ୍ନ କୋରାପୁଟ, ଜୟପୁର ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଲୋଚନା କରିଛି, ରାସ୍ତାଘାଟ ଏବଂ ତାପରେ ମେନ୍ ରୋଡ଼ଟାକୁ ଆମେ ମିଟିଂରେ ପାସ୍ କରିଥିଲେ, ମେନ୍ ରୋଡ଼ଟାକୁ ତୁରନ୍ତ ଇଏ କରିବା ପାଇଁ, CC camera ଲାଗିବା ପାଇଁ, ଆଜି ପର୍ଯ୍ୟନ୍ତ ଲଗାଇ ନାହାନ୍ତି, ସେଇଟା ବି ଜିଲ୍ଲାପାଳଙ୍କ ସମ୍ମୁଖରେ ଆଲୋଚନା କରାଗଲା ଏବଂ ତୁରନ୍ତ ତାକୁ ଲଗାଇବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ରଥଯାତ୍ରା ସମୟରେ ଯାହା ଯାହା ଆବଶ୍ୟକତା, ତ ତାକୁ ପୁନର୍ବାର ମିଟିଂରେ ଜିଲ୍ଲାପାଳଙ୍କ ସମ୍ମୁଖରେ ମିଟିଂ କରିକିରି ତାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।